ପୁରୀ ଜିଲ୍ଲା କଣାସ ବ୍ଲକରେ ଦୁର୍ବଳ ନଦୀବନ୍ଧକୁ ନେଇ ଆତଙ୍କ। ବସନ୍ତପୁର ନିକଟରେ ଦୟାନଦୀ ବନ୍ଧର କାମ ପାର୍ଶ୍ୱ ଫାଟି ଯାଇଥିବାରୁ ବନ୍ଧ ଭୁଶୁଡ଼ି ପଡ଼ିବା ଆଶଙ୍କାରେ କଣାସ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଗତ 4 ମାସ ତଳେ ଏହି ସ୍ଥାନରେ ନଦୀବନ୍ଧଟି ଧସି ଯାଇଥିବା ବେଳେ ବିଭାଗୀୟ ଅଧିକାରୀ ଠିକାଦାରଙ୍କୁ ନଦୀବନ୍ଧ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଠିକାଦାର ମଧ୍ୟ ଏହାକୁ ପୁନର୍ବାର ମରାମତି କରିଥିଲେ। ତେବେ ମରାମତିର ମାତ୍ର କିଛିଦିନ ପରେ ପୁଣି ବନ୍ଧ ମଝିରେ ଦୁଇ ଫାଳ ହୋଇ ଫାଟିଯାଇଛି। ଫଳରେ ଦୟା ଓ ଲୁଣା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତବର୍ଷ ବନ୍ୟା ସମୟରେ ମକରା ନଦୀର କଉଡ଼ିଆପୁର ଓ ରାଜୁଆ ନଦୀର ହଳଦିଆପଡ଼ା ନିକଟରେ ଘାଇ ହୋଇ ଲୋକଙ୍କର ବ୍ୟାପକ କ୍ଷୟକ୍ଷତି କରିଥିଲା। ଏହି ଦୁଇଟି ଘାଇ ସ୍ଥାନ ଖୋର୍ଦ୍ଧା ଜଳ ସେଚନ ବିଭାଗର ହୋଇଥିବାରୁ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ବିପଦର ଆଶଙ୍କା ରହିଛି। ପୁରୀ ଜିଲ୍ଲାପାଳ ଏହାକୁ ଗୁରୁତର ସହ ନେଇ ନଦୀବନ୍ଧର ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ଦାବି ହୋଇଛି।